Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଏଜୁକେସନ୍ର ଏକ୍ଜାମ୍ ଆମର ଅଛି। ନିହାତି ଭାବରେ ଏଜୁକେସନ୍ ପାଇଁ ଆପଣମାନଙ୍କର ଟୋଟାଲ୍ ଉପରେ ମୁଁ ପ୍ରିପାରେସନ୍ ଜବରଦସ୍ତ କରି କରିଦେଇଛି। ଯଦି ଦେଖିବା, ୟୁନିଟ୍ ୱାଇଜ୍ ଆପଣଙ୍କର ମୁଁ କ୍ଲାସ୍ କରି କରି ଆସୁଥିଲି। ଯେହେତୁ ଏକ୍ଜାମ୍ ଆମର ଟାଇମ୍ରେ କରିବା ସବୁଗୁଡ଼ା ପସିବଲ୍ ହେବନି, ଆମେ ପୂର୍ବରୁ ବି କ୍ଲାସ୍ କରି କରି ଆସୁଥିଲେ। ପ୍ଲେ ଲିଷ୍ଟ ଯିବେ ଭାରି, ଏଜୁକେସନ୍ର ପ୍ଲେ ଲିଷ୍ଟ, ସେଠି ଆପଣଙ୍କୁ ସବୁ କିଛି ମିଳିଯିବ। ଓକେ, ଫାଇନାଲ୍ ସିଲେକ୍ସନ୍ ଲଙ୍ଗ question ଦେଇଦେଇଛି। ଫାଇନାଲ୍ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ଅଛି with answer and unit 1 to unit 4, unit 1 to unit 4 ଯାଏଁ ଆପଣଙ୍କର 2 ମାର୍କ କମ୍ପ୍ଲିଟ୍ ହେଇକି ଅଛି। Okay, question with answer. Then unit 3 and unit 4ର ଆଉ ଗୋଟେ ହେଲା ୟୁନିଟ୍ 1ର, ଏଇ ଦୁଇଟାର 4 ମାର୍କ ମୁଁ ଅପଲୋଡ଼ କରିଦେଇଛି। ତାହେଲେ ବଳିଲା କ'ଣ ଆପଣଙ୍କର? କିଛି ବଳିନି ପିଲାମାନେ। ଆଉ ଗୋଟିଏ ଜିନିଷ ବଳିଲା ଖାଲି, ୟୁନିଟ୍ 3 ଆଣ୍ଡ ୟୁନିଟ୍ 2, ଏଇ ଦୁଇଟି ୟୁନିଟ୍ର କ'ଣ ନା 4 ମାର୍କ ବଳିଛି। ବୁଝିପାରିଲେ କ'ଣ କହିଲି? ୟୁନିଟ୍ 2 ଆଣ୍ଡ ୟୁନିଟ୍ 3ର 4 ମାର୍କଟା ବଳିଛି, ଯେଉଁଟାକୁ ଆମେ ଏବେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରୁଛେ। ୟୁନିଟ୍ 2ର ଫାଷ୍ଟ ଆଜି ଆମେ ଦେଖିବା, ଦେନ୍ ୟୁନିଟ୍ 3ର 4 ମାର୍କ ଦେଖିଦେବା। ଯଦି ଟୋଟାଲ୍ ଉପରେ କମ୍ପ୍ଲିଟ୍ ହେଇଗଲା, ଦେନ୍ ଆମେ ଯିବା ଭାରି ସେଟ୍କୁ। ହେଲା, ସେଟ୍ ପ୍ରାକ୍ଟିସ୍ କରିବା। ସେଟ୍ରୁ ଯେତିକି କ୍ୱେଶ୍ଚିନ୍ ଆପଣଙ୍କର ଅଛି, ବହୁତ ବହୁତ ସିଲେକ୍ଟେଡ଼ ଆଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆଉ ମେନ୍ କଥା ହେଉଛି ପିଲାମାନେ, ଏଜୁକେସନ୍ରେ ଡାଇରେକ୍ଟ କ୍ୱେଶ୍ଚିନ୍ ପ୍ରାୟତଃ ଆସେନି। କିନ୍ତୁ ମୁଁ ଯେତିକି ମାନେ ଆସେନି ମତଲବ ବିଲକୁଲ ଆସେନି ସେମିତି ନାହିଁ, ଆସେ, କିଛିଟା ଆସେ ସେମିତି, କିନ୍ତୁ ଇକୋନୋମିକ୍ସ ଟାଇପ୍ର କି ପଲିଟିକାଲ୍ ସାଇନ୍ସ ଟାଇପ୍ର ଡାଇରେକ୍ଟ କ୍ୱେଶ୍ଚିନ୍ ଥୁଆ ହୁଏନି ଏକ୍ଜାମ୍ରେ। ତ ସେଥିପାଇଁ ଆମକୁ ସେଇଭଳିଆ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ସେଇଭଳିଆ ପ୍ରିପାରେସନ୍ ଆପଣଙ୍କୁ ମୁଁ କରିଦେଉଛି, ଆପଣଙ୍କୁ ଜମା ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ କାମ ହେଲା ଯେତିକି ଦେବି ଆପଣ ଖାଲି ସେତିକି ପଢ଼ିବେ। କ'ଣ କହିଲି? ଆପଣଙ୍କୁ ଯେତିକି ଦେବି ଆପଣ ଖାଲି ସେତିକି ପଢ଼ିବେ। ଯଦି ସେତିକି ପଢ଼ୁଛନ୍ତି, ଦେନ୍ ଏକ୍ଜାମ୍ ପରେ ଆପଣ ଆସି କହିପାରିବେ କି ଆପଣ ଯାହା ସିଲେକ୍ସନ୍ ହେଇଥିଲେ ସବୁ ଆସିଲେ, ଆମେ ସବୁ ଲେଖିକି ଆସିଛୁ, ଏଇଟା କହିପାରିବେ। ଯେଉଁ ଟାଇପ୍ର ଆଜି ଯେଉଁ ଟାଇପ୍ର ଇକୋନୋମିକ୍ସ ଏକ୍ଜାମ୍ ହେଇଛି, ମାନେ ପୁରା ଯେଉଁମାନଙ୍କର ଇକୋନୋମିକ୍ସ ଥିବ ସେମାନେ ଜାଣିଥିବେ, ଯେଉଁମାନଙ୍କର ଇକୋନୋମିକ୍ସ ନଥିବ ବି ଇକୋନୋମିକ୍ସ ପିଲାଙ୍କୁ ପଚାରି ବୁଝିଦେବେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଲା ଆଣ୍ଡ କେଉଁ ଭଳିଆ ସେମାନେ ଏକ୍ଜାମ୍ରେ ପୁରା ପେପର୍ ଫାଡ଼ିକି ଆସିଛନ୍ତି। ଓକେ, ଯଦି ସେଇଭଳିଆ ଖୁସିର ମୁମେଣ୍ଟକୁ ଆପଣଙ୍କୁ ଫିଲିଂ ନେବାର ଇଚ୍ଛା, ଦେନ୍ ଫିଲିଙ୍ଗସ୍ ନେବାର ଇଚ୍ଛା ଯଦି ଏଇଭଳିଆ ମୁମେଣ୍ଟକୁ ନିହାତି ଭାବରେ କ୍ଲାସ୍ ଗୁଡ଼ା ଆଟେଣ୍ଡ କରୁଥାନ୍ତୁ। ଓକେ, ଯେତିକି ପଢ଼େଇ ପିଲାମାନେ ସେତିକି ଆସିବ, ବେଶୀ କିଛି ଆସିବନି। ତ 4 ମାର୍କ କଥା ଯଦି କହିବା ପିଲାମାନେ, 4 ମାର୍କର ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ? 4 ମାର୍କର ସିଲେକ୍ସନ୍ ମାନେ 4 ମାର୍କ ଯଦି କ୍ୱେଶ୍ଚିନ୍ ଆପଣ ଆନ୍ସର୍ ଲେଖିକି ଆସିବାକୁ ଚାହୁଁଛନ୍ତି ଏକ୍ଜାମ୍ର ସବୁତିକ, ତ ଆପଣଙ୍କୁ କେବଳ ଦୁଇଟି କାମ କରିବାକୁ ପଡ଼ିବ। ଗୋଟେ ହେଲା 4 ମାର୍କର ସିଲେକ୍ସନ୍ ପ୍ରାକ୍ଟିସ୍ କରିବେ ଯେତିକି ଦେଇଛି, ପ୍ଲସ୍ ଯେତିକି ମୁଁ ସେଟ୍ ପ୍ରାକ୍ଟିସ୍ କରିବି ତାକୁ କରିବେ। ହେଲା, 4 ମାର୍କ ୱିଥ୍ 2 ମାର୍କ, ଦୁଇଟା କଥା କହୁଛି। 2 ମାର୍କ ବାଲା କ୍ୱେଶ୍ଚିନ୍ ଯଦି ସବୁତିକ ଆନ୍ସର୍ ଦେଇକି ଆସିବା ପାଇଁ ଚାହୁଁଛନ୍ତି ଆଉ 4 ମାର୍କ କ୍ୱେଶ୍ଚିନ୍ ସବୁତିକ ଯଦି ଆନ୍ସର୍ ଦେଇକି ଆସିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଦୁଇଟା କାମ କରିବାକୁ ପଡ଼ିବ। ଗୋଟେ ହେଲା ସିଲେକ୍ସନ୍ ପ୍ଲସ୍ ସେଟ୍। ଏତିକି ଜିନିଷ ଯଦି କରିଦେଉଛନ୍ତି, ଦେନ୍ ହେଇଯିବ। 1 ମାର୍କ ପାଇଁ ଚିନ୍ତା କରନ୍ତୁନି। 1 ମାର୍କ କ'ଣ କେମିତି ହେବ ସେଟା ମୁଁ ଚିନ୍ତା କରିବି, ଆପଣଙ୍କ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ କାମ ହେଲା ଖାଲି ଯେତିକି ଦେବି ଆପଣ ସେତିକି ପଢ଼ିବେ। ଓକେ, କିଛି ଇମ୍ପୋର୍ଟାଣ୍ଟ କଥା କହିଲି, ଯେଉଁମାନେ କି ଭାବିବେ, କିଛି ଜଣ ଅଛନ୍ତି ବାକି ଭାବିବେ ବହୁତ ସମୟ ଗପୁଛନ୍ତି। ଯିଏ ଯାହା ଭାବନ୍ତୁ, ଆମର କିଛି ସେଥିରେ ମ୍ୟାଟର୍ କରେନି ପିଲାମାନେ ମୋତେ କିଛି। ତ ମୋ କାମ ହେଲା ଆପଣଙ୍କୁ ଗାଇଡ଼ କରିବା ଆଣ୍ଡ ମୁଁ ଆପଣଙ୍କର ପ୍ରପର୍ ଗାଇଡ଼େନ୍ସ କେମିତି ହେଇପାରିବ ସେ ଉପରେ ଫୋକସ୍ କରୁଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ୟୁନିଟ୍ 2ର 2 ମାର୍କ, ସରି, 4 ମାର୍କ। ଶିକ୍ଷଣର ବିଭିନ୍ନ ପ୍ରକୃତି ଲେଖ। ତ ଶିକ୍ଷଣର ଯେତେବେଳେ ପ୍ରକୃତି ପଚାରେ ପିଲାମାନେ, ଯେହେତୁ 4 ମାର୍କ କ୍ୱେଶ୍ଚିନ୍, ଆମକୁ ପାରାଗ୍ରାଫ କରି ଲେଖିବାର ନାହିଁ, ଆମକୁ ପଏଣ୍ଟ ଦେବାର ଅଛି। ଠିକ୍ ଅଛି, ତ କେମିତି ପଏଣ୍ଟ ଦେବେ ଆଣ୍ଡ ପଏଣ୍ଟକୁ ବି ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଯେହେତୁ ଆମକୁ 70 ମାର୍କର ଏକ୍ଜାମ୍ ହେବ, 3 ଆୱାର ଟାଇମ୍ ଅଛି, କ'ଣ କରିବେ? କାହିଁକି 2 ଆୱାର ଭିତରେ ଲେଖି ଦେଇକି ବାହାରି ପଳେଇ ଆସିବେ? କ'ଣ ଦରକାର? କିଛି ଦରକାର ନାହିଁ। ଆମେ 3 ଆୱାର ଯାକ ବସିକି ଲେଖିବା ଆଣ୍ଡ ବହୁତ ଭଲ ଲେଖିକି ଆସିବା। ଆଣ୍ଡ ଯଦି ଅଧିକ ଅଧିକ ଆମେ ଲେଖିଦେବା, ଦେନ୍ ଅଧିକ ମାର୍କ ବି ଆମେ ସ୍କୋର କରିବା। ଠିକ୍ ଅଛି, ଏମିତି ନାହିଁ କି ଇଆଡ଼ୁ ସିଆଡ଼ୁ ବାଗରା ବାଗରା ଜିନିଷ ଲେଖିଦେଇକି ମାର୍କ ପାଇଯିବା। ନା ନା, ସେ କଥା କହୁନି, ପାଠ ଲେଖିବା କଥା କହୁଛି। ପାଠ ଯଦି ଆମେ ଅଧିକ ଲେଖିବା, ଦେନ୍ ଅଧିକ ମାର୍କ ବି ପାଇବା। ତାହେଲେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲା ଯେତେବେଳେ ଶିକ୍ଷଣର ପ୍ରକୃତି ବିଷୟରେ ଲେଖ, ଆପଣଙ୍କୁ ଫାର୍ଷ୍ଟ ଶିକ୍ଷଣର ପ୍ରକୃତି କ'ଣ ଜାଣିଥିବା ଦରକାର। ଗୋଟେ ହେଲା ଶିକ୍ଷଣ ହିଁ ସମଯୋଜନ, ଶିକ୍ଷଣ ଉଦ୍ଦେଶ୍ୟମୂଳକ, ସ୍ୱେଚ୍ଛା ପ୍ରଣୋଦିତ ପ୍ରକ୍ରିୟା, ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା, ଶିକ୍ଷଣ ବ୍ୟକ୍ତିଗତ ତଥା ସାମାଜିକ, ଦେନ୍ ଶିକ୍ଷଣ ସଂକ୍ରମଣାତ୍ମକ, ଚରିତ୍ର ଗଠନ ହିଁ ଶିକ୍ଷଣ। ତ ଏଇତିକ ହେଉଛି ପଏଣ୍ଟ, ତାକୁ ଏକ୍ସପ୍ଲେନ୍ କରିବାର ଅଛି। କ'ଣ ଏକ୍ସପ୍ଲେନ୍ କଲେ? ଶିକ୍ଷଣ ହିଁ ସମଯୋଜନ। ମଣିଷକୁ ପରିବେଶ ଜନିତ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏହି ପରିବେଶରେ ନିଜକୁ ଖାପ ଖୁଆଇ ଚଳିବା ପାଇଁ ସମଯୋଜନ ଶିକ୍ଷଣ ହିଁ ସହାୟକ ହୋଇଥାଏ। ତେଣୁ ସମଯୋଜନ ହିଁ ଶିକ୍ଷଣ ପଦବାଚ୍ୟ। ତାପରେ ହେଲା ଶିକ୍ଷଣ ଉଦ୍ଦେଶ୍ୟମୂଳକ। ଶିକ୍ଷଣ ଉଦ୍ଦେଶ୍ୟମୂଳକ କ'ଣ ନା ଆମେ କୌଣସି ଗୋଟେ ଉଦ୍ଦେଶ୍ୟ ରଖିକି ଶିକ୍ଷଣ ନେଉଛେ। କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନେଇ ଶିକ୍ଷଣ କାର୍ଯ୍ୟ ସାଧନ କରାଯାଇଥାଏ। ଏହି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଶିକ୍ଷଣୀୟ କି ନୁହେଁ, ତାହା ଶିକ୍ଷା, ଶିକ୍ଷକ ଆଉ ଶିକ୍ଷାଦାନ ପଦ୍ଧତି ନିର୍ଦ୍ଧାରଣ କରିଥାଏ। ସ୍ୱେଚ୍ଛା ପ୍ରଣୋଦିତ ପ୍ରକ୍ରିୟା। ସ୍ୱେଚ୍ଛା ପ୍ରଣୋଦିତ ପ୍ରକ୍ରିୟା କ'ଣ ନା ଶିକ୍ଷାର୍ଥୀ ସ୍ୱେଚ୍ଛା ପ୍ରଣୋଦିତ ହୋଇ ଶିକ୍ଷା ଲାଭ କରେ। ବାଧ୍ୟବାଧକତା ଶିକ୍ଷଣ ସମ୍ପନ୍ନ ହୁଏ ନାହିଁ। ଓକେ, ବାଧ୍ୟବାଧକତାରେ ଶିକ୍ଷଣ କେବେ ବି ସମ୍ପନ୍ନ ହୁଏ ନାହିଁ। ଆପଣଙ୍କର ଯଦି ଇଚ୍ଛା ନଥିବ, ଆପଣ ଜବରଦସ୍ତି ପଢ଼ି ବସିବେ, କ'ଣ ହେବ କି? ସେମିତି ହେବନି। ଆପଣଙ୍କୁ ପଢ଼ିବା ପାଇଁ ହେଲେ ଇଚ୍ଛା ବି ଦରକାର। ଶିକ୍ଷଣ ଏକ ପ୍ରକ୍ରିୟା। କ'ଣ ଶିକ୍ଷଣ ଏକ ପ୍ରକ୍ରିୟା? ଶିକ୍ଷଣରେ ଶିକ୍ଷାଦାତା ଓ ଶିକ୍ଷାଗ୍ରହୀତା ଉଭୟ ସକ୍ରିୟ ସଜାଗ ହୋଇଥାନ୍ତି। ଶିକ୍ଷାଦାତା ଶିକ୍ଷାର୍ଥୀର ବିକାଶ ନିମିତ୍ତ ଶିକ୍ଷାଦାନ କରନ୍ତି ଏବଂ ଶିକ୍ଷାର୍ଥୀ ବିକଶିତ ହେବା ଲକ୍ଷ୍ୟରେ ଶିକ୍ଷା ଗ୍ରହଣ କରେ। ଦେନ୍ ଶିକ୍ଷକ ବ୍ୟକ୍ତିଗତ ତଥା ସାମାଜିକ।
ଶିକ୍ଷଣଟା ବ୍ୟକ୍ତିଗତ ତଥା ସାମାଜିକ। ଶିକ୍ଷଣ ଦ୍ୱାରା ବ୍ୟକ୍ତିଗତ ଉନ୍ନତି ଓ ସାମାଜିକ କଲ୍ୟାଣ ସମ୍ଭବ ହୁଏ। ପିଲାମାନେ କହିବେ, ଆମେ କ'ଣ ସବୁଗୁଡ଼ା ଲେଖିବୁ? ନା, ଚାରିଟା ଲେଖନ୍ତୁ। ୟା ଭିତରେ ଚାରିଟା ବାଛନ୍ତୁ, ଯେଉଁ ଚାରିଟା ଆପଣ ମନେ ରହୁ, ସେ ଚାରିଟା ଲେଖିବେ। ଶିକ୍ଷଣ ସଂକ୍ରମଣାତ୍ମକ। ସଂକ୍ରମଣାତ୍ମକ କହିଲେ ଗୋଟିଏ ପରିବେଶରେ ଅର୍ଜିତ ଅଭିଜ୍ଞତା ଦ୍ୱାରା ମଣିଷର ପୁରାତନ ଅଭିଜ୍ଞତା ରାଜିର କଠୋର ସରି କୋଠ ଭଣ୍ଡାର କ୍ରମଶଃ ପରିବର୍ତ୍ତିତ ହୁଏ। ଦେନ୍ ଚରିତ୍ର ଗଠନ ହିଁ ଶିକ୍ଷଣ। ଶିକ୍ଷଣ ମାଧ୍ୟମରେ ବ୍ୟକ୍ତି ଆତ୍ମସଂଯମ, ସାଧନା, ଏକାଗ୍ରତା ଇତ୍ୟାଦିର ଦକ୍ଷତା ହାସଲ କରି ନିଜର ଚରିତ୍ର ଗଠନ କରିଥାଏ। ଦେନ୍ ଯିଏ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି। ଆଉ ଯେଉଁ ପିଲାମାନେ ଏଇ ଯେଉଁ କ୍ୱେଶ୍ଚିନ୍ ଦେଖୁନାହାନ୍ତି, ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଏଇଟା ଯଦି ପଢ଼ିଲେ ଆପଣଙ୍କର କିଛି ନାହିଁ। ଏଇଟା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ମାନେ 2 ମାର୍କରେ ମନେ ଲାଗୁଛି ପଡ଼ିବ, 4 ମାର୍କରେ କାହିଁ ପଢ଼ିଲା ବେଳେ ଲାଗୁନି। ଓକେ, ଯିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣ ପ୍ରକ୍ରିୟାର ବୈଶିଷ୍ଟ୍ୟ। ଶିକ୍ଷଣ ପ୍ରକ୍ରିୟାର ବୈଶିଷ୍ଟ୍ୟ କ'ଣ ପିଲାମାନେ? ଚାରିଟା ନିହାତି ମନେ ରଖିବେ। କ'ଣ କ'ଣ ବୈଶିଷ୍ଟ୍ୟ? ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ ପରିସ୍ଥିତି ସହ ଖାପ ଖୁଆଇବାରେ ସାହାଯ୍ୟ କରେ। ଶିକ୍ଷଣ ଉଦ୍ଦେଶ୍ୟ ପ୍ରଣୋଦିତ ଅଟେ। ଶିକ୍ଷଣ କ୍ରିୟାଶୀଳ ଅଟେ। ଦେନ୍ ଶିକ୍ଷଣ ବୌଦ୍ଧିକ ଏବଂ ସୃଜନାତ୍ମକ ଅଟେ। ତାପରେ ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ, ମୁଁ ଏଇଟା ଉପରେ ଆଲୋଚନା କରିଛି ଆଗରୁ। ତ କ'ଣ କ'ଣ ଉପାଦାନ ସବୁ ଶିକ୍ଷଣକୁ ପ୍ରଭାବିତ କରିଥାଏ ଦେଖିବା, ଡିଟେଲ୍ ଆଲୋଚନା କରିବା। ଶାରୀରିକ ସ୍ୱାସ୍ଥ୍ୟ ଦେଖନ୍ତୁ, ଏଇଟା ମୁଁ ବୁଝେଇ ଦେଉଛି, ଆପଣଙ୍କ ପଢ଼ୁନି। ଶାରୀରିକ ସ୍ୱାସ୍ଥ୍ୟ କ'ଣ? ଗୋଟେ ପିଲାର ସ୍ୱାସ୍ଥ୍ୟ ଯଦି ଠିକ୍ ଥିବ, ଦେନ୍ ସେ ଶିକ୍ଷା ଗ୍ରହଣ କରିବାକୁ ଆସିବ। ଯଦି ତା ସ୍ୱାସ୍ଥ୍ୟ ଠିକ୍ ନାହିଁ, ସେ କ'ଣ ପଢ଼ିବାକୁ ଆସିବ କି? ଆସିବନି। ତାପରେ ମାନସିକ ସ୍ୱାସ୍ଥ୍ୟ, ତା ମନର ମାନେ ଯେଉଁଟାକି ମାନସିକ ସ୍ୱାସ୍ଥ୍ୟ ତାର ଠିକ୍ ଥିବା ଦରକାର। ତା ମନ ଯଦି ବିଚଳିତ ହେଉଥିବ, ତା ମନରେ ଯଦି କିଛି ଖରାପ ଭାବନା ଆସୁଥିବ କି ମୋତେ ମୋ ଦ୍ୱାରା ଏଇଆ ହେଇଯାଇଛି, ମୋତେ ମାନେ ମୁଁ କିଛି ଭୁଲ କରିଦେଇଛି, ଇଏ ସେ ଟାଇପ୍ର ଭାବନା କିଛି ଆସୁଥିବ କି ତାର ମନରେ ପଢ଼ିବାକୁ ହିଁ ଆଗ୍ରହ ଆସୁନଥିବ, ସେ ଜାଗାରେ ତାର ମାନସିକ ସ୍ୱାସ୍ଥ୍ୟ ଠିକ୍ ନଥିଲେ। ତ ଏଇଭଳିଆ ଜିନିଷ କଥା କହୁଛି। ଶିଶୁର ମାନସିକ ସ୍ୱାସ୍ଥ୍ୟ ତାର ଶିକ୍ଷଣକୁ ପ୍ରଭାବିତ କରିଥାଏ। ଯେଉଁ ଶିଶୁମାନଙ୍କର ଶାରୀରିକ ମାନସିକ ପ୍ରୟୋଜନ ପୂରଣ ହୋଇଥାଏ, ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଅବ୍ୟାହତ ରହିଥାଏ। ତେଣୁ ମାନସିକ ସ୍ୱାସ୍ଥ୍ୟ ବି ଠିକ୍ ଥିବା ଦରକାର। ତା ସହିତ କ'ଣ? ବଂଶାନୁଗୁଣ। ବଂଶାନୁଗୁଣ କହିଲେ ମାନେ ଶିକ୍ଷଣ ଗୋଟେ ପରମ୍ପରାଗତ ହୋଇଥିବା ଦରକାର। ମାନେ କେମିତି? ପିତାମାତା ଆଉ ପିତୃପୁରୁଷଙ୍କର ଅନ୍ତର୍ନିହିତ ଗୁଣରାଜି ଶିଶୁମାନଙ୍କ ଠାରୁ ଆସିଥାଏ। ହେଲା, ଶିଶୁମାନଙ୍କ ଠାରୁ ଠାକୁ ଆସିଥାଏ। ମାନେ ପିତାମାତାଙ୍କର କିଛିଟା ଗୁଣ ଶିଶୁମାନଙ୍କ ପାଖକୁ ଆସିଥାଏ। ବେଳେବେଳେ କ'ଣ ହୁଏ ପିଲାମାନେ ଜାଣିଥିବେ ଗୋଟେ କଥା, ବାପା ମା ଗୋଟେ ପିଲା ଯଦି ଶିକ୍ଷିତ ଅଛନ୍ତି, ଦେନ୍ ସେ ପିଲାଟା 100% ଶିକ୍ଷିତ ହେବ। ହେଲା, ପଢ଼ିବା କଥା କହୁନି ମୁଁ, କହୁନି ଯେ ବାପା +2 ପଢ଼ିଛନ୍ତି, ମା +3 ପଢ଼ିଛନ୍ତି, ନା, ସେ କଥା କହୁନି, ଜ୍ଞାନ କଥା କୁହାଯାଉଛି। ଯଦି ପୁରା ମାନେ ଜ୍ଞାନ, ମାନେ ଜ୍ଞାନ ମତଲବ ବୁଝିପାରୁଛନ୍ତି ନା କ'ଣ? ପାଠ ପଢ଼ିଲେ ଯେ ଜ୍ଞାନ ହୁଏ ସେଇଟା ନାହିଁ। ଗୋଟେ ଲୋକର ଗୋଟେ ନଲେଜ୍ ଥିବା ଦରକାର, କିଛି ନା କିଛି ଉପରେ ନଲେଜ୍ ଥିବା ଦରକାର। ଯଦି ନଲେଜ୍ ଅଛି ତ ପିଲାଟା ପାଖକୁ ସେ ନଲେଜଟା ଆସିବ ଆଣ୍ଡ ପିଲାଟା ବି ସେତିକି ବୁଦ୍ଧିମାନ ହେବ। ଯଦି ବାପା ମାଆଙ୍କ ନଲେଜ୍ ନାହିଁ, ତ ପିଲାର ସେତେ ନଲେଜ୍ ଆସିବନି। ବୁଝିଯାଉଛି ତ? ସେ କଥା କହିଲା ବଂଶାନୁଗୁଣ। ତେଣୁ ବଂଶ ଅନୁକ୍ରମରେ ବି ଶିକ୍ଷଣଟା ପ୍ରଭାବିତ ହୋଇଥାଏ। ଗୋଟେ ପିଲା ଯଦି ବାପା ମା ଦୁଇ ଜଣ ଯାକ ମୂର୍ଖ ହେଇଥିବେ, ସେମାନେ କିଛି ଜାଣି ବୁଝିପାରୁନଥିବେ, ତାହେଲେ ସେଠି କ'ଣ ହେବ ନା ପିଲାଟା ଉପରେ ବି ସେଠି ପ୍ରଭାବ ପଡ଼ିବ। ତାପରେ ହେଲା ପରିବେଷ୍ଟନୀ। ମାନେ ପିଲାମାନଙ୍କର ପିତୃପୁରୁଷଙ୍କ ଠାରୁ ଆସିଥିବା ଅନ୍ତର୍ନିହିତ ଗୁଣମାନଙ୍କ ଉପଯୁକ୍ତ ପରିବେଷ୍ଟନୀ ପାଇଲେ ବିକଶିତ ହୁଏ। ପିଲାମାନଙ୍କର ଯାହା ବି ଗୁଣ ଥାଏ ନା, ଉପଯୁକ୍ତ ପରିବେଷ୍ଟନୀ ତାକୁ ଦରକାର। ଯଦି ଗୋଟେ ପିଲାଟା ନାଚ ଜାଣିଛି ନା, ତାକୁ ଯଦି ଆମେ ଡ୍ୟାନ୍ସ ସ୍କୁଲରେ ଛାଡ଼ିବା, ସିଏ ତାର ମାନେ ଭିତରେ ଯେଉଁ କ୍ୱାଲିଟି ଅଛି ସେଟା ସେ ଡେଭଲପ୍ କରିପାରିବ। ବଟ୍ ଯଦି ଆମେ ତାକୁ ସଙ୍ଗରେ ତାକୁ ପୁରେଇବା, ତାର ଇଚ୍ଛା ନଥିବ ସଙ୍ଗରେ ପଶିବାକୁ, ସଙ୍ଗରେ ତାକୁ ପୁରେଇଲେ କ'ଣ ହେବ ସେଠି? ତାର ଇଚ୍ଛା ହିଁ ନାହିଁ ନା। ତ ସେ ଜାଗାରେ ତାର ମାନେ ତାକୁ ଉପଯୁକ୍ତ ପରିବେଷ୍ଟନୀ ଦିଆଗଲାନି, ଯାହାଦ୍ୱାରା ତାର ଯେଉଁ ଶିକ୍ଷଣଟା ହେବା କଥା ସେ ହେଇପାରିବ ନାହିଁ। ତାପରେ ପରିପକ୍ୱତା ବି ଶିକ୍ଷଣକୁ ପ୍ରଭାବିତ କରିଥାଏ। ପରିପକ୍ୱତା ଆସିଲେ ଶିକ୍ଷଣ ସହଜ ହୁଏ। ପରିପକ୍ୱତା ଯେପର୍ଯ୍ୟନ୍ତ ନ ଆସେ, ଶିକ୍ଷଣ ହେଇପାରିବନି। ଗୋଟେ ନିର୍ଦ୍ଦିଷ୍ଟ ବୟସର ଶିଶୁମାନେ ବିଭିନ୍ନ ପ୍ରକାର ପରିପକ୍ୱତା ଲାଭ କରିଥାନ୍ତି। ତାପରେ ଶିକ୍ଷାଦାନ ପଦ୍ଧତି ଇମ୍ପୋର୍ଟାଣ୍ଟ। ଯଦି ଶିକ୍ଷାଦାନ ପଦ୍ଧତି ଭଲ ହେବନି, ଯେ ଆପଣଙ୍କୁ ମୁଁ ପଢ଼ଉଛି, ଯଦି ଆପଣଙ୍କୁ ପଢ଼ାଟା ଭଲ ଲାଗିବନି, ଆପଣ ଯଦି ବୁଝିପାରୁନଥିବେ କିଛି, ତ ସେ ଜାଗାରେ ଆପଣ କ'ଣ ପଢ଼ିବାକୁ ଇଚ୍ଛା କରିବେ କି ନାଇଁ? ତାପରେ ଶ୍ରେଣୀ ସଂସର୍ଗ ଏ କି ଦରକାର। ଆପଣ ଏତିକି ପଏଣ୍ଟ ମନେ ରଖନ୍ତୁ। ୟା ଭିତରୁ ଚାରିଟା ପଏଣ୍ଟ ଲେଖିବାର ଅଛି। ହେଲା, ଏତେ କାହିଁ ମନେ ରଖିବା କ'ଣ ଦରକାର? ମୁଁ ସବୁବେଳେ ଏକ୍ଜାମ୍ ଓରିଏଣ୍ଟେଡ଼ ପିଲାମାନେ ପଢ଼ାଏ, କାରଣ ଏକ୍ଜାମ୍ ଟାଇମ୍ରେ ଆମକୁ ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼ିବାର ଅଛି, ଶିଖିବା ପାଇଁ ନୁହଁ। ଆମକୁ ଏକ୍ଜାମ୍ରେ ଲେଖିକି ଆସିବା ପାଇଁ ଦରକାର ପଢ଼ିବା, କିନ୍ତୁ ପାଠ ଆରମ୍ଭରେ ଆମକୁ ହୁଏତ ଶିଖିବା ଦରକାର। ଓକେ, ଥର୍ଣ୍ଡାଇକର ତିନୋଟି ଶିକ୍ଷଣ ନିୟମ ଆପଣ ଜାଣିଛନ୍ତି: ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ। ପ୍ରସ୍ତୁତି ନିୟମ କ'ଣ? ପିଲାଟି ଆଗ ପ୍ରସ୍ତୁତ ହେବା ଦରକାର ପାଠ ପଢ଼ିବା ପାଇଁ। ଅଭ୍ୟାସ ନିୟମ କ'ଣ? ବାରମ୍ବାର ଅଭ୍ୟାସ ଯଦି ସେ କରିବ, ତାହେଲେ ତାର ଶିକ୍ଷଣ ତ ସମ୍ଭବପର ହେବ। ଫଳାଫଳ ନିୟମ କ'ଣ ନା ଶିଶୁକୁ ଶିକ୍ଷଣ ପରେ ଫଳାଫଳ ସମ୍ପର୍କରେ ସୂଚନା ଦେବା ଉଚିତ, ତାହେଲେ ହିଁ ଆମେ ମାନେ ଶିଶୁଟାର ପରିଶ୍ରମଟା ସାର୍ଥକ ହେବ। ଓକେ, ଗୋଟେ ଗୋଟେ ଆମେ ଦେଖିବା। ପ୍ରସ୍ତୁତି ନିୟମ କ'ଣ? ପ୍ରସ୍ତୁତି ନିୟମ ପିଲାମାନେ କ'ଣ? ମୁଁ ଖାଲି କହିଦେଉଛି ଟିକେ ନାକୁ, ଆପଣ ଦେଖନ୍ତୁ, ଖାଲି ମୁଁ ସର୍ଟଲି କହୁଛି, ଆପଣ କିନ୍ତୁ ପଢ଼ିବେ ଯାହା ଲେଖା ହେଇଛି ସେଠି। ଦେଖନ୍ତୁ, ଶିକ୍ଷାର୍ଥୀ ଶିକ୍ଷା ଲାଭ କରିବାକୁ ପ୍ରସ୍ତୁତ ଅଛି କି ନାହିଁ ମେନ୍ କଥା ଜାଣିବା ଦରକାର। ଗୋଟେ ପିଲା ଶିକ୍ଷା ଲାଭ କରିବା ପାଇଁ ପ୍ରସ୍ତୁତ ନଥିବ, ସେ ଶିକ୍ଷା ଲାଭ କରିପାରିବନି। ଓକେ, ସେ ଯେତେବେଳେ ପ୍ରସ୍ତୁତ ନୁହେଁ, ସେତେବେଳେ ଶିକ୍ଷାଦାନ ତା ମନରେ ବିରକ୍ତି ଭାବ ଜାତ କରିବ। ତାର ଇଚ୍ଛା ନଥିବ, ଆପଣ ଜବରଦସ୍ତି ପଢ଼ୁଥିବେ, ତା ମନରେ ବିରକ୍ତି ଆସିବ। ଓକେ, ତାହେଲେ ପ୍ରସ୍ତୁତି ବି ଆମର ଦୁଇ ପ୍ରକାର, ଗୋଟେ ହେଲା ଶାରୀରିକ, ଗୋଟେ ହେଲା ମାନସିକ। ଉପଯୁକ୍ତ ପରିପକ୍ୱତା ପୂର୍ବରୁ କୌଣସି ଶିକ୍ଷା ଶିଶୁ ଉପରେ ଲଦି ଦେବାକୁ ଚେଷ୍ଟା କରିବା ସଫଳ ହୁଏ ନାହିଁ। ଉଦାହରଣ ଯଦି ନେବା, 2 ବା 3 ବର୍ଷର ଶିଶୁକୁ ଆମେ ଯଦି ଲେଖାପଢ଼ା ଶିଖାଇବା, ଠିକ୍ ହେବ କି? ମାନେ ପିଲାର ମାନସିକ ସ୍ୱାସ୍ଥ୍ୟକୁ ଦେଖି, ପିଲାର ମାନସିକ, ଦେଖନ୍ତୁ, ଗୋଟେ +2 ପିଲାଟାକୁ ଆମେ ଯଦି ଏଜୁକେସନ୍ ପଢ଼ଉଛେ, ତାହେଲେ କାହିଁକି ଆମେ ଫାର୍ଷ୍ଟ କ୍ଲାସ୍, ମାନେ ଯେଉଁଟାକି ପ୍ରଥମ କ୍ଲାସ୍ରେ ଗୋଟେ ପିଲାଟାକୁ ଆମେ ଏଜୁକେସନ୍ ପଢ଼ଉନେ କାହିଁକି? କାରଣ ଆମେ ମାନସିକ ସ୍ୱାସ୍ଥ୍ୟ ଦେଖୁଛେ। ଗୋଟେ +2 ପିଲାଟା ଯେତିକି ଏଜୁକେସନ୍ ବୁଝିପାରିବ, ତାର ଏଜୁକେସନ୍ ବୁଝିବାର କାପାସିଟି ଅଛି, କିନ୍ତୁ ଗୋଟେ ପ୍ରଥମ ଶ୍ରେଣୀର ପିଲା ଏଜୁକେସନ୍ ବୁଝିବନି। ଓକେ, ସେଥିପାଇଁ ତାକୁ ଦୁଇଟା ବହି ପଢ଼ାବାକୁ ଯାଏ, ବୁଝିଲା? ତାପରେ ଅଭ୍ୟାସ ନିୟମ କ'ଣ? ଅଭ୍ୟାସ ନିୟମ କହିଲେ ବାରମ୍ବାର ଅଭ୍ୟାସ କଲେ ହିଁ ଗୋଟେ କାର୍ଯ୍ୟକୁ ସମ୍ପାଦନ ଆମେ କରିପାରିବା। ହେଲା, ଠିକ୍ କି ଭୁଲ ପିଲାଟା ଜାଣିବା ପୂର୍ବରୁ ତାକୁ କ'ଣ ଦରକାର? ଅଭ୍ୟାସ କରିବା ଦରକାର।
ହେଲା। ତ ଥର୍ଣ୍ଡାଇକଙ୍କ ମତରେ କୌଣସି ଏକ କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ସ୍ପଷ୍ଟ ଉଦ୍ଦୀପନା ଓ ପ୍ରତିକ୍ରିୟା ମଧ୍ୟରେ ଦୃଢ଼ ସମ୍ପର୍କ ସ୍ଥାପିତ ହୋଇଥାଏ। ଠିକ୍ ଅଛି। ତାପରେ ହେଲା ପରିପକ୍ୱତା। ପରିପକ୍ୱତା କ'ଣ? ପରିପକ୍ୱତା କହିଲେ ପିଲାର ଯେଉଁଟାକି ଗୋଟେ ପରିପକ୍ୱତା ନ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଶିକ୍ଷା ଦେଇପାରିବାନି। ତେଣୁ ସବୁବେଳେ କ'ଣ ହୁଏ? ଶିକ୍ଷଣଟା ପରିପକ୍ୱତାକୁ, ସରି, ପରିପକ୍ୱତା ଶିକ୍ଷଣକୁ ଅପେକ୍ଷା କରେ। ଓକେ, ବାଲ୍ୟ, କିଶୋର, ଯୌବନ ଆଦି ଅବସ୍ଥାକୁ ଶିଶୁ ବୃଦ୍ଧି ଓ ବିକାଶ ମାଧ୍ୟମରେ ଉନ୍ନୀତ ହୋଇ ପରିପକ୍ୱତା ପାଏ। ଓକେ, ଚାଲିବା, ଦୌଡ଼ିବା ଇତ୍ୟାଦି ପାଇଁ ଇତ୍ୟାଦିକୁ ପରିପକ୍ୱତା ହିଁ ନିୟନ୍ତ୍ରଣ କରିଥାଏ। ତାପରେ ନେକ୍ସଟ ଦେଖିବା, ଶିକ୍ଷଣ ତତ୍ତ୍ୱରେ ଗେଷ୍ଟାଲଟ୍ କ'ଣ? ପିଲାମାନେ, ଏଇଟା 2 ମାର୍କରେ ହେଉ କି 4 ମାର୍କରେ ହେଉ, ଆପଣଙ୍କର ପଡ଼ିବ ସିଓର। ଗେଷ୍ଟାଲଟ୍ ତତ୍ତ୍ୱ କ'ଣ? ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ସମଗ୍ରାକୃତି ଶିକ୍ଷଣ ପଦ୍ଧତିକୁ ଗେଷ୍ଟାଲଟ୍ ତତ୍ତ୍ୱ କୁହାଯାଏ। ଜର୍ମାନ ଭାଷାରେ ଗେଷ୍ଟାଲଟ୍ର ଅର୍ଥ ହେଉଛି ସମଗ୍ର ଓ ଗଠନ ବା ଗଠନ ପ୍ରଣାଳୀ। ବୁଝିହେଲା? ତାପରେ ଏହି ତତ୍ତ୍ୱବାଦୀମାନେ ବିଶ୍ୱାସ କରନ୍ତି, ଯେକୌଣସି ପରିସ୍ଥିତିରେ କୌଣସି ପଦାର୍ଥ ବା ପ୍ରକ୍ରିୟାର ଅଂଶ ଅପେକ୍ଷା ବସ୍ତୁର ସମଗ୍ରତା ଉପରେ ବେଶୀ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ହେଲା, ସେ କହନ୍ତି କ'ଣ? ସମଗ୍ରତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ସବୁ ପ୍ରକାର ଆବିଷ୍କାର ଆଉ ଉଦ୍ଭାବନ ଏହି ଅନ୍ତର୍ଦୃଷ୍ଟି ଫଳରେ ସମ୍ଭବ ହୋଇଥାଏ। ଅବଶ୍ୟ ଆବିଷ୍କାରକ ମାନେ ସମଗ୍ର ପରିସ୍ଥିତିରେ ବିଭିନ୍ନ ଅଂଶ ସମ୍ବନ୍ଧରେ ସମ୍ୟକ ଧାରଣା ରଖିଥାନ୍ତି। ତାପରେ ଶିକ୍ଷଣ କ୍ଷେତ୍ରରେ ଅନୁବନ୍ଧିତ ଅନୁକ୍ରିୟାର ଆବଶ୍ୟକତା କ'ଣ? ଦେଖନ୍ତୁ, ଅନୁବନ୍ଧିତ ଅନୁକ୍ରିୟା କେମିତି ଶିକ୍ଷଣ କ୍ଷେତ୍ରରେ ଆବଶ୍ୟକ? ଶିକ୍ଷକ ଯଦି କୌଣସି ଶିଶୁକୁ ହାତ ଲେଖାକୁ ପସନ୍ଦ କରନ୍ତି, ଶିଶୁର ହାତ ଲେଖାକୁ ପସନ୍ଦ କରନ୍ତି, ସେ ସେଇ ଶିଶୁକୁ ମୁହଁରେ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ତା ଖାତାରେ ପ୍ରଶଂସା ସୂଚକ ଚିହ୍ନ ଦିଅନ୍ତି, ଷ୍ଟାର ମାର୍କ ଦେଇଦେବେ, ତୋତେ 4 ଷ୍ଟାର ମୁଁ ଦେଉଛି, ତୁ ବଢ଼ିଆ କରିକି ଚିତ୍ରଟା, ଚିତ୍ର କଥା କହୁଛି ମନେକର। ତାପରେ ପରେ ଶିକ୍ଷକ କେବଳ ଖାତାରେ ପ୍ରଶଂସା ସୂଚକ ଚିହ୍ନ ଦେଇ ମୁହଁରେ ପ୍ରଶଂସା ନ କଲେ ମଧ୍ୟ ଶିଶୁ ବହୁତ ଆନନ୍ଦିତ ହେଇଯାଏ। ଖାତାରେ ଯଦି ଖାଲି ଷ୍ଟାର ମାର୍କ ଦେଇଦେବେ, ସେ ଜାଣିଦେବ ଯେ ଆରେ, ମୋ ଚିତ୍ରଟା ବଢ଼ିଆ ହେଇଛି ଆଉ ମୋତେ ଷ୍ଟାର ମାର୍କ ଏତେ ମିଳିଛି ଆଉ। ଓକେ, ତ ସେ ଜାଗାରେ କ'ଣ ହେଉଛି? ଗୃହ ବିଦ୍ୟାଳୟରେ ପ୍ରତ୍ୟେକ ପ୍ରକାର ଦଣ୍ଡ ପ୍ରଶଂସା ଏହି ଅନୁବନ୍ଧନ ନୀତିରେ ପରିଚାଳିତ ହେଉଛି। ଏହି ନୀତି ମାଧ୍ୟମରେ ଗୋଟିଏ ବସ୍ତୁ ବା କ୍ରିୟା ପ୍ରତି ସ୍ନେହ କିମ୍ବା ଘୃଣା ଅନ୍ୟ ଏକ ବସ୍ତୁ ବା କ୍ରିୟାକୁ ସ୍ଥାନାନ୍ତରିତ ହୋଇଥାଏ। ନୂତନ ସଂଖ୍ୟା ପଦ୍ଧତିରେ ସଂଖ୍ୟା ଓ ଅକ୍ଷର ପାଇଁ ବିଭିନ୍ନ ଛବି ଓ ଛବି ବହିର ବ୍ୟବହାର ମୂଳରେ ଏହି ଅନୁବନ୍ଧିତ ନୀତି ଅଛି। ତାପରେ ଶିଶୁକୁ ଶୁଆ ପରେ ଶବ୍ଦଟି ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ଶୁଆର ଏକ ଛବି ଦେଖାଇଦେଲେ ଶିଶୁର କ'ଣ ଭଲ ଭାବରେ ମନେ ରହିଯାଏ। ତେଣୁ ଏଇ ଟାଇପ୍ର ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱଟା କାମ କରେ। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ କିପରି ହୁଏ, ତିନୋଟି ଉଦାହରଣ ଦେବାକୁ କହିଛି। ଆଚ୍ଛା, ଏହାଦ୍ୱାରା ଶିକ୍ଷଣ କେମିତି ହୁଏ ନା, ଏହାଦ୍ୱାରା ଶିଶୁ ଉତ୍ତମ ଅଭ୍ୟାସ ଗଠନ କରି ଶିଖେ। ତାପରେ ଖରାପ ଅଭ୍ୟାସ ପରିତ୍ୟାଗ କରେ। ଏହି ଶିକ୍ଷଣ ଦ୍ୱାରା ଶିଶୁ ମନକୁ ଭିତ୍ତିହୀନ କରେ, ଭୟ ତା ମନ ଦୂରେଇ ଯାଏ। ଏହା ଜଟିଳ ଶିକ୍ଷଣ ପାଇଁ ଶିଶୁ ମନର ଭିତ୍ତିଭୂମି ସ୍ଥାପନ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ପିଲାମାନେ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ କ'ଣ? ପିଲାମାନେ ମନେ ରଖିବେ, ଏଇ କ୍ୱେଶ୍ଚନଟା ବି ପଡ଼େ। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ପର୍ଯ୍ୟବେକ୍ଷକମାନଙ୍କ ବ୍ୟବହାରକୁ ନିରୀକ୍ଷଣ କରିବାକୁ ପଡ଼ିଥାଏ, ନିରୀକ୍ଷଣ କରେ, ଧାରଣା କରେ ଏବଂ ସେହି ବ୍ୟବହାରକୁ ପରବର୍ତ୍ତୀ ସମୟରେ ପ୍ରଦର୍ଶନ ମଧ୍ୟ କରିଥାଏ। ଏହି ପ୍ରକ୍ରିୟାକୁ ମାଧ୍ୟମିକ ଶିକ୍ଷଣ ତତ୍ତ୍ୱ ମଧ୍ୟ କୁହାଯାଏ। ତ ପିଲାମାନେ, ଏଇଟା ଆପଣ ଦେଖିନିଅନ୍ତୁ, ମୁଁ ଆଉ ପଢ଼ୁନି ଏତେ, ବହୁତ ଲେଟ୍ ହେଇଯିବ, ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଶିକ୍ଷଣର ପାଞ୍ଚଟି ଉଦାହରଣ, ପାଞ୍ଚଟି, ଆପଣ ଚାରିଟା ଖଣ୍ଡ ମନେ ରଖିବେ। ଆନ୍ସର୍ ମୁଁ ଦେଖାଇ ଦେଉଛି, ଆଉ ପଢ଼ୁନି, କାରଣ 12 ମିନିଟ୍ ହେଇଗଲାଣି, ଭିଡ଼ିଓଟା ଆପଣଙ୍କୁ ବୋରିଂ ଲାଗିବ ବେଶୀ ଯଦି ବଡ଼ ହେବ ଭିଡ଼ିଓଟା। ତାପରେ ଆମକୁ ଆଉ କ୍ଲାସ୍ ବି କରିବାର ଅଛି, ବେଶୀ ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବନି, ବେଶୀ ଲେନ୍ଦି କରିବାକୁ ମୁଁ ଚାହୁଁନି। ଖାଲି ଦେଖିନିଅନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ବିଭିନ୍ନ ସୋପାନ ଗୁଡ଼ିକ ହେଲା, କ'ଣ କ'ଣ ସୋପାନ ସବୁ ଅଛି? ହଁ, ମନୋଯୋଗ ଅଛି, ଧାରଣ ଅଛି, ପୁନଃ ଉତ୍ପାଦନ, ଅଭିପ୍ରେରଣ। ହେଲା, ସବୁତିକ ପଏଣ୍ଟ ମୁଁ କହିଦେଲି, ଆପଣ ତା ବିଷୟରେ ଯାହା ଲେଖା ହେଇଛି ପଢ଼ିବେ। ଦେନ୍ ଶିକ୍ଷାଦାନକୁ ଫଳପ୍ରଦ କରିବା ପାଇଁ ତିନୋଟି ଅଭିପ୍ରେରଣା କୌଶଳ। ଦେଖ, ଅଭିପ୍ରେରଣାର କୌଶଳ ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ ଏଥର ପଢ଼ିବାର ନାହିଁ, ଗତ ଥର ପଢ଼ିଥିଲା, ତ ଆପଣଙ୍କର 3 ମାର୍କରେ ଆସିପାରେ କୌଶଳ। ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଯଦି ଆମେ କରିବା, ତାହେଲେ ପିଲାଟି ଶିଖେଇ ପାରିବ ଠିକ୍ସେ, ଅଭିପ୍ରେରଣା ତାକୁ ଆସିବ। ତାପରେ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ଦେବା ଦରକାର, ଯାହାଦ୍ୱାରା ପିଲାଟାର ଡେଭଲପମେଣ୍ଟ ହେଇପାରିବ ଆଣ୍ଡ ଛବି ଦେଖିକି ପଢ଼ିଲେ ଆହୁରି ବଢ଼ିଆ ସେ ପିଲାଟା ବୁଝିପାରିବ। ତାପରେ ଶିକ୍ଷଣ ପାଇଁ ଅଭିପ୍ରେରଣା କିପରି ଭୂମିକା ଦେଖ। ଆଚ୍ଛା, ଶିକ୍ଷଣ ପାଇଁ ଅଭିପ୍ରେରଣା କେତେ ଦାୟୀ ଆପଣ ଜାଣିଛନ୍ତି। ଅଭିପ୍ରେରଣା ଉପରେ ପିଲାମାନେ ନିହାତି ଭାବରେ ଅଭିପ୍ରେରଣା ଉପରେ ଆପଣଙ୍କର 4 ମାର୍କ ଆସିବ। ହେଲା, ଅଭିପ୍ରେରଣା ଉପରେ 4 ମାର୍କ ଆସିବ, ନହେଲେ 2 ମାର୍କ ଆସିବ, 2 ନହେଲେ 4 ଆସିବ, କାହିଁକିନା ଲଙ୍ଗ କ୍ୱେଶ୍ଚିନ୍ ଗତ ଥର ପଡ଼ିଛି, ଏଥର ପଡ଼ିବାର ଚାନ୍ସ ନାହିଁ। ଅଭିପ୍ରେରଣା ଦୁଇଟି ଉପାୟ ଲେଖ। ଗୋଟେ ହେଲା ପୁରସ୍କାର ଆଉ ଶାସ୍ତି, ଏଇଟା ଗୋଟେ ଅଭିପ୍ରେରଣାର ଉପାୟ। ଆଉ ଗୋଟେ ହେଲା ପ୍ରତିଦ୍ୱନ୍ଦିତା କଲେ ବି ଅଭିପ୍ରେରଣା ହେବ। ବୁଝିଲେ ପିଲାମାନେ? ତ ଏଇଠି ଆପଣଙ୍କର ୟୁନିଟ୍ 2 କଭର ହେଲା, ଆଉ କିଛି ନାହିଁ ୟୁନିଟ୍ 2ର। ୟୁନିଟ୍ 2ର ଆମର ସବୁତିକ ସରିଗଲା। କ'ଣ 4 ମାର୍କ। ଓକେ, 4 ମାର୍କ ସବୁତିକ ସରିଗଲା, 2 ମାର୍କ ବି ଦେଇଦେଇଛି। ଯେଉଁମାନେ ଦେଖିନାହାନ୍ତି ଆଉ ସବୁ ୟୁନିଟ୍ର ଯାଇ ଦେଖିନିଅନ୍ତୁ। ଲାଷ୍ଟ ଗୋଟେ ରହିଲା ୟୁନିଟ୍ 3, ଯେଉଁଟାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଓକେ ପିଲାମାନେ, thank you so much.